ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗୋଲମରିଚ ଖାଇବାର ଉପକାରିତା। କିନ୍ତୁ ତା ପୂର୍ବରୁ ଆମେ ଜାଣିବା କି ଗୋଲମରିଚକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ ଏବଂ ତାପରେ ଆମେ ଜାଣିବା କି ଗୋଲମରିଚରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିବା କି ଗୋଲମରିଚ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା କି ଗୋଲମରିଚକୁ ବିଭିନ୍ନ ଭାଷାରେ କ'ଣ କୁହାଯାଇଥାଏ। ଗୋଲମରିଚକୁ ବିଭିନ୍ନ ଭାଷାରେ ହିନ୍ଦୀରେ ଯେପରି କାଲି ମିର୍ଚ, ତେଲୁଗୁରେ ମିରିଆଲୁ, ତାମିଲରେ ମିଲାଗୁ, ମଲୟାଲମରେ କୁରୁମୁଲାକୁ, ଗୁଜୁରାତିରେ କାଡ଼ାମାରି, ମରାଠୀରେ ମିରେ, ବଙ୍ଗାଳୀରେ ଗୋଲମରିଚ ଏବଂ ଓଡ଼ିଆରେ ଗୋଲମରିଚ ବୋଲି କୁହାଯାଏ। ତ ଚାଲନ୍ତୁ, ଏବେ ଆମେ ଜାଣିବା କି ଗୋଲମରିଚର କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଗୋଲମରିଚରେ carbohydrates, proteins, dietary fibre, vitamins ଯେପରି vitamin B complex, A, C, D, K, sodium, calcium, potassium, copper, iron, magnesium, manganese, phosphorus, selenium, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ତ ଏବେ ଆମେ ଜାଣିବା କି ଗୋଲମରିଚ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଗୋଲମରିଚ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି କ୍ୟାନ୍ସର, ଆର୍ଥରାଇଟିସ୍, ଗଟ୍ ଇନଫେକ୍ସନ୍, ଥଣ୍ଡା, କାଶ, କଫ, ଜ୍ୱର, ପେଟରେ ଯଦି କୌଣସି ପ୍ରକାର ଅସୁବିଧା ଅଛି ସିଏ ମଧ୍ୟ ଭଲ ହୋଇଥାଏ ଏବଂ ଆମ ଶରୀରରେ ଯଦି କ୍ୟାନ୍ସରସ୍ ଆକ୍ଟିଭିଟି କିଛି ହେବାର ଅଛି, ତାହେଲେ ଗୋଲମରିଚ ଖାଇଲେ ସିଏ ମଧ୍ୟ ଭଲ ହୋଇଥାଏ। ଗୋଲମରିଚ ଗୋଟେ ଆଣ୍ଟିବାୟୋଟିକ୍ ପ୍ରପର୍ଟି ପରି କାମ ଦେଇଥାଏ ଏବଂ ସିଏ ଆମ ଶରୀରରେ ବ୍ଲଡ଼ ସର୍କୁଲେସନ୍ କରାଇବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ଶରୀରରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ଅଛି, ତାହେଲେ ତାକୁ ବାହାର କରିବାକୁ ମଧ୍ୟ ସାହାଯ୍ୟ କରିଥାଏ। ଗୋଲମରିଚ ଖାଇଲେ ଆମର ପେଟ କମିଥାଏ ଏବଂ ଆମର ୱେଟ୍ ଲସ୍ ହେବାରେ ବହୁତ ସାହାଯ୍ୟ ହୋଇଥାଏ। ଗୋଲମରିଚ ଗୋଟେ ଆଣ୍ଟିବାୟୋଟିକ୍, ଆଣ୍ଟି ଡିପ୍ରେସେଣ୍ଟ, ଆଣ୍ଟିସେପ୍ଟିକ୍ ଏହିପରି କାମ ଦେଇଥାଏ ଏବଂ ଆମର ଯଦି ଦାନ୍ତ ପୋକ ଖାଇଛି, ତାହେଲେ ଗୋଲମରିଚ ଖାଇଲେ ଆମ ଦାନ୍ତ ପୋକ ଖାଇବା ଭଲ ହୋଇଥାଏ। ସିଏ ଆମର ତ୍ୱଚାର ସୁନ୍ଦରତା ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ତ୍ୱଚାରେ ଯଦି କୌଣସି ପ୍ରକାର ଅସୁବିଧା ଯେପରି ବ୍ରଣ, ଦାଗ, ଡାର୍କ ସର୍କଲ୍ସ ହୋଇଛି, ତାହେଲେ ସିଏ ମଧ୍ୟ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ଗୋଲମରିଚ ଖାଇଲେ ଆମର କେଶ ବଢ଼ିବାରେ ବହୁତ ସାହାଯ୍ୟ ହୋଇଥାଏ ଏବଂ ଆମ କେଶରେ ଯଦି କୌଣସି ପ୍ରକାର ଅସୁବିଧା ଯେପରି dandruff, hair fall, hair damage, split ends ହୋଇଛି, ତାହେଲେ ଗୋଲମରିଚକୁ ଯଦି ଆମେ ଗୁଣ୍ଡ କରି ତାକୁ ମୁଣ୍ଡରେ ଘଷିବା, ତାହେଲେ ସିଏ ସବୁ ପ୍ରକାର ଅସୁବିଧା ଭଲ ହୋଇଥାଏ ଏବଂ ସିଏ ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ ମଧ୍ୟ କରିଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।